ବହୁ ଜିଲ୍ଲାସ୍ତରୀୟ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ସମୀକ୍ଷାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ କରାଯାଉଥିବା ସଚେତନତା, ଜିଲ୍ଲାରେ ସଂକ୍ରମଣର ସ୍ଥିତି ସମେତ ସଂକ୍ରମଣ ରୋକିବା ପାଇଁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ବିଷୟରେ ଉପସ୍ଥାପନା କରାଯାଇଥିଲା। ସେହିପରି ଶ୍ରୀ ସାରକା ଗଜପତି ଜିଲ୍ଲାର ପ୍ଲାଜମା ଥେରାପି ଦାୟିତ୍ୱରେ ରହିଥିବାରୁ ପ୍ଲାଜମା ସଂଗ୍ରହ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଶେଷରେ ଜିଲ୍ଲା ପ୍ରଶାସନକୁ କୋଭିଡ-19 ପରିଚାଳନାକୁ ନେଇ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଯେଉଁ କୋଭିଡ଼-19 ଯେତେ ସାରା ବିଶ୍ୱ ବି କବଳିତ ଅଛି, ଏଥି ଭିତରୁ ଆମର ବି ଏଇ ଅଞ୍ଚଳ ବା ଓଡ଼ିଶା ଭାରତବର୍ଷରେ ବି ଆମେ ଯେଉଁ ପ୍ରକାର କବଳିତ ଆକ୍ରାନ୍ତ ହେଇକରି ଚାଲିଛି। ଆଉ କିଛି ଦିନ ପରେ ଆମର ଯେଉଁ ଏଇ ଗଜପତି ଜିଲ୍ଲାରେ ଆମ ପାରଳାଖେମୁଣ୍ଡିରେ ବହୁତ ବି ଟିକେ କମିଛି। ଏ ବିଷୟ ନେଇକରି ଆମେ ଜିଲ୍ଲା ପ୍ରଶାସନ ସମେତ ଆମର ମାନ୍ୟବର MP ମଧ୍ୟ ଥିଲେ ଏବଂ ବିଭିନ୍ନ ପ୍ରକାର ଲୋକମାନଙ୍କୁ କେମିତି ସଚେତନ କରାହେବ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ବି ଲୋକମାନଙ୍କୁ କେମିତି ସାହାଯ୍ୟ କରାହେବ, ସେ ବିଷୟ ନେଇକରି ଆମେ ଆଲୋଚନା କରିଥିଲୁ। ଏଥିସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ଭାବେ ପ୍ଲାଜମା ଥେରାପି ଉପରେ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାକୁ ବି ଆମେ କେମିତି ଆଗାମୀ ଦିନରେ ତାକୁ ବଢ଼ାଇବା ପାଇଁ ଏବଂ ଲୋକମାନଙ୍କୁ କେମିତି ସଚେତନ କରିକରି ସେମାନଙ୍କୁ ପ୍ଲାଜମା ଡୋନେସନ୍ କରିବା ପାଇଁ ମଧ୍ୟ ଆଲୋଚନା ହେଇଥିଲା। ହଁ, ନିଶ୍ଚିତ ଭାବେ ସେଥିପାଇଁ ବୋଲେ ଆଜି ଆମେ ଆଲୋଚନା ହେଇଥିଲା। ମାନ୍ୟବର ସାଂସଦ, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ସହିତ SP ସମସ୍ତେ ଥିଲେ। ତାଙ୍କେ ବି ସମସ୍ତଙ୍କୁ ଆପ୍ରୋଚ୍ କରିଛନ୍ତି ଆଉ କିଛି ଲୋକ ବି ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ତେଣୁ ଆଗାମୀ ଦିନରେ ଯେଉଁ ବ୍ରହ୍ମପୁରରେ ଆମର ଯେଉଁ ପ୍ଲାଜମା ଡୋନେସନ୍ ପାଇଁ ଯେଉଁ ବ୍ଲଡ଼ ବ୍ୟାଙ୍କ ହେଇଛି, ଆଗାମୀ ଦିନରେ ତାକୁ ଦେବାର ବ୍ୟବସ୍ଥା କରିବୁ। ନିଶ୍ଚିତ ଭାବେ ଆମର ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ ପ୍ରକାର ଭାବରେ ଯେ ସମସ୍ତ ଜିଲ୍ଲାର ଯେତିକି ବି ଲୋକ ପାଖରେ ଯାଇକରି ସମସ୍ତଙ୍କୁ ସଚେତନ, ନିଜକୁ ଜୀବନକୁ ଜଳାଞ୍ଜଳି ଦେଇକରି ଲୋକମାନଙ୍କ ପାଖରେ ପହଞ୍ଚିକରି ଲୋକମାନଙ୍କୁ ସଚେତନ କରୁଥିବାରୁ ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଦେଖନ୍ତୁ, ଆଜି ମାନ୍ୟବର ମନ୍ତ୍ରୀ ଜଗନ୍ନାଥ ସାରକା ବାବୁ ଆସିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଗଜପତି ଜିଲ୍ଲା ଏବଂ କୋରାପୁଟ ଜିଲ୍ଲାର ପ୍ଲାଜମା ଉପରେ ଯେଉଁ ବର୍ତ୍ତମାନ ଗୋଟେ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି, ପ୍ଲାଜମା ଡୋନେସନକୁ ତାର ଦାୟିତ୍ୱ ଦେଇଛନ୍ତି। ମୁଖ୍ୟତଃ ସେଇ ବିଷୟରେ ଆଲୋଚନା ହେଇଥିଲା ଏବଂ କଲେକ୍ଟର ମହୋଦୟ, ଅନ୍ୟାନ୍ୟ ଅଫିସର୍ସ ମାନେ, SP ମହୋଦୟ, CDMO ସମସ୍ତେ ଥିଲେ। ଡିସ୍କସନ୍ ଅତି ଥ୍ରେଡବେୟାର ହେଲା, କୋଭିଡ଼ ପରିଚାଳନା ଉପରେ ହେଲା ଏବଂ କେତେ ଦୂର କ'ଣ ହେଇଛି ସବୁ ଜାଗା ଡିଟେଲ୍ସ ଡିସ୍କସନ୍ ହେଲା ଏବଂ ପ୍ଲାଜମା ଉପରେ ମଧ୍ୟ କେତେ ୱିଲିଂନେସ୍ ଆଇଛି, ଓନ୍ଲି 32 ୱିଲିଂନେସ୍ ଆସିଛି ବର୍ତ୍ତମାନ। ଯେଉଁମାନେ ଭଲ ହେଇକିରି ଆସିଛନ୍ତି ତାର ଯେଉଁ ଡିଟେଲ୍ସ, ଯେଉଁମାନେ କଣ୍ଟାକ୍ଟ କରାହେଇଥିଲା, ଓନ୍ଲି 32 ଆସିଛି। ତା ଭିତରୁ ଆଉ ଥରେ ଫେରେ କିଏ ଏଲିଜିବୁଲ୍ ହେବ ନ ହେବ ସେଇଟା ଦେଖାହେବ କ୍ରାଇଟେରିଆ ଅନୁସାରେ, ସେ ଉପରେ ଡିସ୍କସନ୍ ହେଲା। ଏବଂ ଓଭରଅଲ୍ ଯାହା ଦେଖିବାକୁ ଗଲେ ଗଜପତି ଜିଲ୍ଲାରେ ଯେଉଁ ଭାବରେ ବର୍ତ୍ତମାନ ସର୍ଭେଲେନ୍ସ ଚାଲିଛି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ସବୁଆଡ଼ୁ ଉଦ୍ୟମ ଚାଲିଛି ଏବଂ ଧୀରେ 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 ଗଜପତି ଜିଲ୍ଲା ଗୋଟେ କଣ୍ଟ୍ରୋଲ ଭିତରକୁ ଆସୁଛି ଏବଂ ନିଶ୍ଚିତ ଭାବରେ ବହୁତ ଜଲ୍ଦି ଗଜପତି ଜିଲ୍ଲାର ସଂକ୍ରମଣ ସଂଖ୍ୟା କମିବ ଏବଂ ଏଇ କରୋନାରୁ ମୁକ୍ତ ହେବ। ବହୁତ ଜଲ୍ଦି ଭଲ ଖବର ଆସିବ। ଯେତେ ଦୂର ଡିସ୍କସନ୍ ହେଲା ସେଦୂର ଯାହା ଜଣାପଡ଼ୁଛି।
ହଁ, ଡେଫିନେଟଲି। ଦେଖନ୍ତୁ, ଆମର ଯେଉଁ ପ୍ଲାଜମା ଡୋନେସନ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ଆମର ମାନ୍ୟବର ମନ୍ତ୍ରୀ ଆମ ଜିଲ୍ଲା ଦାୟିତ୍ୱରେ ଅଛନ୍ତି, ତାରି ଉପରେ ଆଜି ରିଭ୍ୟୁ ହେଲା। ଆଉ ଯେଉଁ ଲୋକମାନେ ଏଲିଜିବୁଲ୍ ଅଛନ୍ତି, ଯେଉଁମାନେ କୋଭିଡ଼ ପଜିଟିଭ୍ ଥିଲେ ଏବଂ ସେମାନେ ରିକଭରି କରିଛନ୍ତି, ଏଜ୍ ପର୍ ତାଙ୍କର ହେଲ୍ଥ କ୍ୟାରେକ୍ଟରିଷ୍ଟିକ୍ ଏବଂ ମେଡ଼ିକାଲି ଯେଉଁମାନେ ଫିଟ୍ ଅଛନ୍ତି, ତାଙ୍କର ଲାଇନ୍ ଲିଷ୍ଟିଂ କରାହେଇଛି। ଆମର 32 ଜଣ ଲୋକ ଏବେ ଅଲରେଡ଼ି ରେଡ଼ି ହେଇଗଲେଣି, ସେମାନେ ୱିଲିଂନେସ୍ ମଧ୍ୟ ଦେଇଛନ୍ତି। ଆଉ ତାଙ୍କର RT-PCR ସ୍ୱାବରେ ତାଙ୍କର ନେଗେଟିଭ୍ ଆସିଲା ପରେ ବ୍ରହ୍ମପୁରରେ ଯେହେତୁ ବର୍ତ୍ତମାନ ପ୍ଲାଜମା ବ୍ୟାଙ୍କ ଷ୍ଟାର୍ଟ ହେଇଗଲାଣି MKCGରେ, ସେଇଠି ପଠେଇକି ପ୍ଲାଜମା ଡୋନେସନ୍ କରାଯିବ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଗଜପତି ଜିଲ୍ଲାରୁ ପ୍ଲାଜମା ଡୋନେସନ୍ ଷ୍ଟାର୍ଟ ହେବ। ଡେଫିନେଟଲି ସେଇଟା ତ କିଛି ଏବେ ନାହିଁ, ପ୍ରସ୍ତାବ ତ ସେମିତି ନାହିଁ। ଆମକୁ ବ୍ରହ୍ମପୁର ସହିତ ଟ୍ୟାଗିଂ କରାହେଇଛି। ଏଇଠୁ ଯେଉଁମାନେ ବି ଯିବେ, ତାଙ୍କର ସମସ୍ତ ଯିବା ଆସିବା ଖର୍ଚ୍ଚଠୁ ଆରମ୍ଭ କରିକି ରହିବା ରେସ୍ପନ୍ସିବିଲିଟି ଜିଲ୍ଲା ପ୍ରଶାସନର। ଆମେ ନେଇକି ଯିବୁ, ସେମାନେ ରାତିରେ ରହିବେ ଏବଂ ନେକ୍ସଟ ଡେ ମର୍ଣ୍ଣିଂ ତାଙ୍କର ସ୍ୱାବ୍ ପ୍ଲାଜମା ତାଙ୍କର ଡୋନେସନ୍ କରାଯିବ, ତାପରେ they will return.
Bureau report, Lakshya media.